ଯେତେବେଳେ ଆମେ ଡ୍ରାଇଭର ହେରିକାଙ୍କୁ ଟାଣିକି ବାହାର କଲୁ, ଟିକେ ସ୍ମେଲ୍ ଆସୁଥିଲା।
ପାଇପ୍ ବୋଝେଇ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହେଲା ଯାତ୍ରୀବାହୀ ବସ୍। ଏତେ ଜୋରରେ ବସ୍ଟି ପିଟି ହୋଇଥିଲା ଯେ ବସ୍ଟି ରାସ୍ତା ତଳକୁ ଏବେ ଓଲଟି ପଡ଼ିଛି। ତେବେ ବସ୍ ଭିତରେ ଯାଉଥିବା ଯାତ୍ରୀମାନଙ୍କର ଏବେ ଆର୍ତ୍ତ ଚିତ୍କାର ଶୁଣିବାକୁ ମିଳୁଛି। ତେବେ ଏହି ବଡ଼ ଦୁର୍ଘଟଣାରେ କାହାର ଗୋଡ଼ ମୁଣ୍ଡ ଫାଟି ଯାଇଛି ତ ଆଉ କାହାର ହାତ ଓ ଆଖି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଯାତ୍ରୀବାହୀ ବସ୍ଟି ଭାଙ୍ଗି ରୁଜି ତଳକୁ ଓଲଟି ପଡ଼ିଛି। ଆଉ ବସ୍କୁ ଧକ୍କା ଦେଇଥିବା ଟ୍ରକ୍ ବି କେମିତି ଦୁଇ ଫାଳ ହୋଇ ରାସ୍ତା ମଝିରେ ଠିଆ ହୋଇଛି। ଟ୍ରକ୍ର ଗଣ୍ଡି ଓ ମୁଣ୍ଡ କେମିତି ହୋଇପଡ଼ିଛି ଅଲଗା। ଟ୍ରକ୍ରେ ଲଦା ହୋଇ ଯାଉଥିବା କଳା କଳା ବଡ଼ ବଡ଼ ପାଇପ୍ ବି ରାସ୍ତା ମଝିରେ ବିଛେଇ ହୋଇପଡ଼ିଛି। ଆଉ ବସ୍ ଭିତରେ ବସିଥିବା ଯାତ୍ରୀ କେମିତି କଲବଲ ହୋଇ ଚିତ୍କାର କରୁଛନ୍ତି ଆଉ ବଞ୍ଚା ବଞ୍ଚା ବୋଲି ଚିହିକି ଉଠୁଛନ୍ତି।
ମର୍ଣ୍ଣିଂ 4ଟା ବେଳେ ଗାଡ଼ିଟା ଆକ୍ସିଡେଣ୍ଟ ହେଲା, କିନ୍ତୁ କିଏ ବାଡ଼େଇଲା ଜାଣି ହେଲାନି। ମୁଁ ମୋ ଲେଫ୍ଟ ସାଇଡ଼୍ରେ ବସିଥିଲି। ଯେତେବେଳେ ବାଡ଼େଇ ହେଲା, ବାଲାନ୍ସ ଫେଲ୍ ହେଇଗଲା, ବସ୍ଟା ଓଲଟି ପଡ଼ିଲା। ଆଉ ଯେତେବେଳେ ଆମେ ଡ୍ରାଇଭର ହେରିକାଙ୍କୁ ଟାଣିକି ବାହାର କଲୁ, ଟିକେ ସ୍ମେଲ୍ ଆସୁଥିଲା ଆଲକୋହଲର, କିନ୍ତୁ ପର୍ଟିକୁଲାର ଆମେ ଜାଣିନୁ ଯେ ସେ କେତେ ପିଇଥିଲେ। 10 ଜଣ ଖଣ୍ଡେ।
କେମିତି ବାହାରିଲେ ସବୁ, ଉଦ୍ଧାର ହେଲେ?
ଉଦ୍ଧାର ହେଲେ, ବସ୍ ଯେତେବେଳେ ଓଲଟି ପଡ଼ିଲା, ଗୋଟେ ଗड्ଡା ଥିଲା ଖାଲ ବୋଲି, ସେଇପଟେ ସବୁ ବାହାରିଲେ, କେହି ବସ୍ ପଟରେ ବାହାରି ନାହାନ୍ତି।
ଆଜି ଭୋର 4ଟାରୁ ଘଟିଛି ଏଭଳି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। 26 ନମ୍ବର ଜାତୀୟ ରାଜପଥ ପାପଡ଼ାହାଣ୍ଡି ନିକଟସ୍ଥ ଦୁଲପୁର ଛକରେ ଘଟିଛି ଏଭଳି ଘଟଣା। ତେବେ ଡେଜି ନାମକ ଏକ ଘରୋଇ ବସ୍ଟି କର୍ଣ୍ଣାଟକରୁ ରାୟପୁର ନିକଟସ୍ଥ ରାୟଗଡ଼ା ଯାଉଥିବା ବେଳେ ଟ୍ରକ୍ ମଧ୍ୟରେ ଧକ୍କା ହୋଇଥିଲା। ତେବେ ଟ୍ରକ୍ ସହ ବସ୍ର ଧକ୍କା ହେବା ଫଳରେ ଟ୍ରକ୍ର ବେଲ୍ଟ ଛିଡ଼ି ଯାଇଥିଲା ଆଉ ଲଦା ହୋଇଥିବା ସବୁ ପାଇପ୍ ଖସି ବସ୍ ସହ ପିଟି ହୋଇଥିଲା। ଫଳରେ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ତେବେ ବସ୍ ଭିତରେ ଅନେକ ଯାତ୍ରୀ ମଧ୍ୟ ରହିଥିଲେ ଆଉ ବସ୍ ତଳେ ଚାପି ହେବା ପରେ ବଡ଼ ବଡ଼ ପାଟିରେ ଚିତ୍କାର କରି ଉଠିଥିଲେ। ଆଉ ଏସବୁ ଶୁଣି ମାଡ଼ି ଆସିଥିଲେ ସ୍ଥାନୀୟ ଲୋକେ। ବସ୍ ତଳେ ଚାପି ହୋଇଥିବା ଲୋକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସମସ୍ତ ଯାତ୍ରୀମାନଙ୍କ ମଧ୍ୟରେ ଚାରି ଜଣଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ସେମାନଙ୍କୁ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ବସ୍ ଡ୍ରାଇଭର ଜଣକ ମଦ ପିଇ ଗାଡ଼ି ଚଲାଉଥିବାର ଏଭଳି ବଡ଼ ଦୁର୍ଘଟଣା ଘଟି ଯାଇଥିବାର କହିଛନ୍ତି ଯାତ୍ରୀ। ନବରଙ୍ଗପୁର ପାପଡ଼ାହାଣ୍ଡିରୁ ନନ୍ଦ କୁମାର ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.